ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଯିଏ ବି ଯେଉଁଠି ମୋ ଭିଡ଼ିଓଟି ଦେଖୁଥିବେ, ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ମଧ୍ୟ ଭଲ ମନ୍ଦ ମିଶାମିଶି ଅଛି। ଯେଉଁମାନେ ବି ମୋ ଭିଡ଼ିଓ ଟିକେ ଦେଖୁଛନ୍ତି ସାଙ୍ଗମାନେ, ନୂଆ ଆସିଥିଲେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି ଯିବାକୁ ଅନୁରୋଧ। ଆଉ ଛୋଟ ଭିଡ଼ିଓ ଟିକେ ଯଦି ଭଲ ଲାଗିବ, ଭଲ ପାଇବା ଦେବା ପାଇଁ ଢେର ସାରା ଆପଣମାନଙ୍କୁ ଅନୁରୋଧ, କାହିଁକିନା ଆପଣଙ୍କ ଭଲ ପାଇବା, ଛୋଟ ଆଶୀର୍ବାଦ ଟିକେ କଲେ ଆମ ଭିଡ଼ିଓଟି ଆଗକୁ ଯିବ। ଆଉ ମୋ ଝିଅ ସାଙ୍ଗମାନେ ଖାଇ ସକାଳୁ ଉଠି ଖାଇଲା, ଖାଇକି ଏମିତି ସବୁ ଅଳିଆ କରିକି ଯାଇଛି ଖଟ ଉପର। ତା ବାବା ଆଜି ଯାଇନାହାନ୍ତି ଯେହେତୁ କାମରେ, ସେ ସେଥିପାଇଁ ଅଛନ୍ତି। ଝିଅକୁ ନେଇକି ଯାଇଛନ୍ତି ଟିକେ ଦାଣ୍ଡଆଡ଼େ ବୁଲେଇବା ପାଇଁକା। ସାଙ୍ଗମାନେ, ଆଜି ତ ଦେଖିଥିବେ ମୋ ସ୍ୱାମୀ କରିଥିଲେ ତରକାରୀ। ସିଏ ଯେତେବେଳେ ଘରେ ରୁହନ୍ତି ତରକାରୀ କରନ୍ତି। ମୋ ହାତ ରନ୍ଧା ଅପେକ୍ଷା ତାଙ୍କ ହାତ ରନ୍ଧାଟା ମୋତେ ବହୁତ ଭଲ ଲାଗେ ଆଉ ତାଙ୍କୁ ବି ଖୁସି ଲାଗେ। ମାଛ ତରକାରୀ ହଉ, ପୋଟଳ ତରକାରୀ ହଉ, ଯାହା ବି ତରକାରୀ କରିବା ପାଇଁ ତାଙ୍କୁ ଭଲ ଲାଗେ। ସେଥିପାଇଁ ସେ କହିଲେ, ମୁଁ ଅଛି ମାନେ ମୁଁ ଆଜି ତରକାରୀ କରିବି। ଆଉ ଏ ଭିଡ଼ିଓଟି ଆଜି ମୁଁ ଏଇଠି ଏଣ୍ଡ କରୁଛି, ନହେଲେ ବହୁତ ଯାଇଥିଲା ବାବା ସାଙ୍ଗରେ ମାଛ ଆଣିବାକୁ, ଚକୋଲେଟ୍ ନେଇକି ଆଇଛି ଦୋକାନରୁ। ତ ବାବା ଏଠି ତାକୁ ଚିରିକି ଦେଉଛନ୍ତି। ଚାହା ଥୋଇଛି ବୋଉଙ୍କ ପାଇଁ, ମୋ ପାଇଁ। ଏ ହେ ହେ ହେ, ଛିଆ ସେଠି ଗାଗା ଖାନା ଆଉ ହେ। ସେ ଖାଇସାରିଲାଣି ତାକୁ। ସେଟା ରଖିଦେ, ଖେଳିବୁ। ଆଉ ଆଉ ଗୋଟେ ଏଇଠି। ସାଙ୍ଗମାନେ, ବୋଉ ଖାଇକି ଗଲେ, ମୁଁ ଟିକେ ଚାହା ବସି ପିଉଛି। ଆଉ ଝିଅ ସେଠି ତ ଦୁଷ୍ଟାମି କରୁଛି, ତା ଦୁଷ୍ଟାମି କହିଲେ ନ ସରେ। ସେ ଘର ପୁରା ଅସନା କରି ଏଠି ପୁଣି ଏଇ ଖଟ ଉପରେ ଆସିଛି ଅସନା କରିବାକୁ। ତାକୁ ଟିକେ ଖେଳିବାକୁ ସାଙ୍ଗମାନେ ଏଠି ସୁବିଧା ହେଉନି। ଆଉ ଛୋଟ ଛୁଆ, ସେ ଘର ଭିତରେ କେତେ ପଶିକି ରହିବ? ଆଜି ଥିଲା ଶୁକ୍ରବାର, ଆମର ହେବ ମାଛ ତରକାରୀ। ସେଥିପାଇଁ ମାଛ ଭଜା ହେଇ ଥୁଆ ହେଇଛି। ପିଆଜ ରସୁଣ ମୁଁ ଛେଚିକି ଥୋଇଦେଲି। ମାଛ ମୋ ସ୍ୱାମୀ ଭାଜୁଥିଲେ। ମାଛ ହେରିକା ରହିଲେ ତାଙ୍କୁ ତରକାରୀ କରିବାକୁ ଭଲ ଲାଗେ। ଏସବୁ ମସଲା ସେ ସବୁ ରେଡ଼ି କରୁଛନ୍ତି। ମୁହଁ ଦେଖେଇନି ତମର ବା, ରାଗିବନି, ମୁଁ ତମ ମୁହଁ ଦେଖେଇନି। ଇଏ କରିବେ, ମୁଁ ହେଉଛି ହେଲ୍ପର ତାଙ୍କର। ମିଠା ହେଇଯିବନି ତରକାରୀ? ହଁ, ମୁଁ ପକେଇ ଦେଇକି ଆଉ ଆଣିବି ନହେଲେ। ରୋଷେଇ କରିବେ, ମୁଁ ସେତେବେଳେ ତାଙ୍କର ହେଲ୍ପର। ନା, ପେଟି ମାଛ ଦୁଇଟା ତାର ରଖିଦେବ ନା। ହଁ, ରାଗ କଣ ପକେଇବ, ସେ ଖାଇବନି ନହେଲେ। ଗୋଟିଏ ଟଙ୍କିଆ। ହଁ, ହଉ, ରାଗ ବଣ୍ଡି ସେ ନହେଲେ ଖାଇବନି ପିଲା ଲୋକ। ସିଏ ଘରେ ଥିଲାବେଳେ ଯୋଗାଡ଼ିଆ, କିନ୍ତୁ ମୁଁ ଆଉ କ'ଣ ଦେବି? ଟମାଟୋ ଏନେ ସାଙ୍ଗେ ସାଙ୍ଗେ। ଓହୋ, ଟମାଟୋ ଘରେ ଥୋଇଛି, କହିବ ଯେତେବେଳେ ଦରକାର। କରି ଆଳୁ କଷା ଚାଲିଛି, ମାଛ ପଡ଼ିବ। ଆଉ ଗରମ ପାଣି ଟିକେ ସେପଟେ ବସେଇଛି ଗ୍ୟାସ୍ରେ। ଗରମ ପାଣି ଦିଆହେଲା ପରେ ମାଛ ପଡ଼ିବ ତରକାରୀ ସରିବା ଉପରେ। ଝିଅକୁ ବୋଉ ନେଇକି ଯାଇଛନ୍ତି, ନହେଲେ ସିଏ ଆହୁରି ଦୁଷ୍ଟ ଯେ ହଇରାଣ କରିଥାନ୍ତା ପ୍ରବଳ। ମାଛ ତରକାରୀ ସରିବା ଉପରେ ମାନେ ସେ ବାପ ଝିଅ ଖାଇକି ପଳେଇଲେ। ମୁଁ ନେଇ ଆସିଲି ସେଇଥିରେ ଭାତ, ମାଛ ତରକାରୀ ଟିକେ, ଲେମ୍ବୁ ପାଣି। ଯାଉଛି ଖାଇଦେବି। ବାବାକୁ ଟିକେ କହିଲି ତାକୁ ନେଇଯାଅ ବାହାରକୁ, ସେ ମୋତେ ଖାଇଲା ବେଳେ ହଇରାଣ କରିବ। ଭିଡ଼ିଓଟି ଅଧିକ ଲଙ୍ଗ୍ ହେଇଗଲେ ମୋର ମାନେ ପୋଷ୍ଟ କରିବାକୁ ବହୁତ ଅସୁବିଧା ହେଉଛି ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ପୁଣି ଦେଖା ହେବା।